ବହିଟିର ନାମ ଅବ୍ୟକ୍ତ ଅଭୀପ୍ସା। ଏହାକୁ ଲେଖିଛନ୍ତି ଲେଖକ ଗିରୀଶ ଚନ୍ଦ୍ର ସାହୁ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଫ୍ରେଣ୍ଡସ୍ ପବ୍ଲିସର୍ସ। ଏହି ଅବ୍ୟକ୍ତ ଅଭୀପ୍ସା ପୁସ୍ତକଟିର ପ୍ରଥମ ମୁଦ୍ରଣ 2008 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଅବ୍ୟକ୍ତ ଅଭୀପ୍ସା ପୁସ୍ତକଟି ସମ୍ପର୍କରେ ଏବେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖି ଚାଲନ୍ତୁ। ଚାଲନ୍ତୁ ଏବେ ଏହି ଅବ୍ୟକ୍ତ ଅଭୀପ୍ସା ପୁସ୍ତକଟି ସମ୍ପର୍କରେ ଏବେ ଆଲୋଚନା କରିବା। ଝଡ଼ ପୂର୍ବର ପୃଥିବୀର ଅବସ୍ଥା ବଡ଼ ବିଚିତ୍ର। ଥମ ଥମ ଆକାଶ, ଛିଣ୍ଡା ଛିଣ୍ଡା ଭାସି ବୁଲୁଥିବା ବଉଦମାଳ, ସୁଲୁସୁଲିଆ ପବନ, ଟହଟହ ନାଲି ଟୁକୁଟୁକୁ ସାଧବ ବୋଉ ପରି ଆକାଶର ରଙ୍ଗ, ଚାରିଆଡ଼େ ନିସ୍ତବ୍ଧତାର ରାଜତ୍ୱ, ଏସବୁ ମିଶିଗଲେ ରଙ୍ଗ ବଦଳିଯାଏ ପୃଥିବୀର। ମଣିଷର ଚେତନା ଦୋହଲିଯାଏ, ବାଟବଣା ହୋଇଯାଏ ମଣିଷ। ଏହି ଅଦିନ ଝଡ଼ ପରି ନାହିଁ ନଥିବା ଘଟଣାଟି ଘଟିଥିଲା। ଟେଲିଫୋନଟା ରିଙ୍ଗ କଲା ମାତ୍ରେ ସବୁ କାମକୁ ଫୋପାଡ଼ି ଦେଇ ସୁଚିତ୍ରା ଝପଡ଼ି ଯାଇଥିଲା। ହେଲୋ, ହେଲୋ। ଆରପଟରୁ ଶୁଭୁଥିଲା କାହାର କଣ୍ଠସ୍ୱର। ହଁ, ମୁଁ କହୁଥିଲି, ବାପା ଭଲରେ ଭଲରେ ପହଞ୍ଚିଗଲେ ତ? ବାପା? କାହାର ଏ କଣ୍ଠସ୍ୱର? ରଙ୍ଗ ନମ୍ବର କି? ରିସିଭରଟା ଥୋଇଦେବାକୁ ଯାଉଥିଲା ସୁଚିତ୍ରା। ଆରପଟରୁ ଟିକେ ବଡ଼ ପାଟିରେ ଦେଇର କଣ୍ଠସ୍ୱର ସ୍ପଷ୍ଟ ଶୁଣିପାରିଲା ସେ। ତୁ କ'ଣ ଚୁପ୍ ହୋଇଗଲୁ? ହଁ, ମୁଁ ବାପାଙ୍କ କଥା ପଚାରୁଥିଲି। ସେ 2 ଘଣ୍ଟା ହେଲା ଗଲେଣି। ରବି ସାଙ୍ଗରେ ଆସିଥିଲେ ବସ୍ଷ୍ଟାଣ୍ଡକୁ। ହାତରେ ବ୍ୟାଗଟାଏ ଥିଲା। ତୋ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି? ଆକାଶରୁ କଚାଡ଼ି ପଡ଼ିଲା କି ସୁଚିତ୍ରା? ଅଧଘଣ୍ଟାର ରାସ୍ତା ମାତ୍ର 2 ଘଣ୍ଟା ବିତିଗଲାଣି। କୁଆଡ଼େ ଗଲେ ବାପା? ହଉ ହଉ, ତୁ ବ୍ୟସ୍ତ ହୋନା। ବୁଢ଼ା ଲୋକ କେଉଁଠି ଥକା ମାରୁଥିବେ। ତାଙ୍କ ଦେହ ଓ ମନର ଅବସ୍ଥା ଯା, ଏକା କାହିଁକି ପଠଉଥିଲ? ବଡ଼ ଦେଇକୁ ସାନ୍ତ୍ୱନା ଦେଇ ରିସିଭରଟା ଯଥାସ୍ଥାନରେ ଥୋଇଦେଲା। ତାପରେ ଆରମ୍ଭ ହୋଇଯାଇଥିଲା ସୁଚିତ୍ରା ମନରେ ଆଶଙ୍କା ଝଡ଼ର ପୂର୍ବ ଅବସ୍ଥା। କେହି ନାହାନ୍ତି ଘରେ, କାହାକୁ ଅନ୍ତତଃ ପଠାଇ ପାରନ୍ତା ବସଷ୍ଟାଣ୍ଡ ପାଖକୁ। ବସୁ ବସୁ ବୁଢ଼ା ମଣିଷ ବସି ଯାଇଥିବେ, ଥକା ମାରୁଥିବେ। କାନ୍ଥ ଘଣ୍ଟାକୁ ଚାହିଁଲା, 3ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ଠିକ୍ ଏତିକି ବେଳେ ପୁଣି ଟେଲିଫୋନଟା କ୍ରିଙ୍ଗ କ୍ରିଙ୍ଗ ହୋଇ ଗର୍ଜନ କରୁଥିଲା। Hello, hello. Suchitra ଡରିମରି ଉଠାଇଥିଲା ରିସିଭର। ହଁ, ମୁଁ ସାନ ଭାଇ କହୁଥିଲି। ବାପା କେତେବେଳେ ତୋ ପାଖରେ ପହଞ୍ଚିଲେ? ଆମେ ମନା କରୁଛୁ ତମେ ଏକା ଯାଆନା, ଏକା ଜିଦ୍ କରି ଘରୁ ବାହାରି ଗଲେ। ମୁଁ ନେଇ ବସଷ୍ଟାଣ୍ଡରେ ବସ୍ରେ ବସେଇ ଦେଇ ଆସିଲି। ପରିବା ବ୍ୟାଗଟା ଥିଲା ତାଙ୍କ ହାତରେ। ସୁଚିତ୍ରାକୁ ଚାରିଆଡ଼ ଅନ୍ଧାର ଦିଶିଲା। ସେ କେବଳ ପହଞ୍ଚି ନାହାନ୍ତି ବୋଲି କହି ରିସିଭରଟା ଥୋଇଦେଲା। ଠିକ୍ ଏହି ସମୟରେ କବାଟ କଡ଼ାକୁ କିଏ ଖଡ଼ଖଡ଼ କଲା। ସୁଚିତ୍ରା ଦେହରେ ଜୀବନ ପଶିଲା। ବାପା ଆସିଗଲେ ବୋଧେ। ସେ ତରତର ହୋଇ କବାଟ ଖୋଲି ଦେଖିଲା ବେଳକୁ ପୋଷ୍ଟ ପିଅନ ଛିଡ଼ା ହୋଇଥିଲା ବାହାରେ। ରେଜିଷ୍ଟ୍ରି ଚିଠି ସାର୍ଙ୍କର। ସାର୍ ନାହାନ୍ତି କି? ନା, ଏପର୍ଯ୍ୟନ୍ତ ଫେରି ନାହାନ୍ତି କଲେଜରୁ। ସୁଚିତ୍ରାର କଣ୍ଠସ୍ୱର ଥରୁଥିଲା। ଠିକ୍ ଅଛି, ସାର୍ଙ୍କୁ କହିଦେବେ କାଲି ଡାକଘରୁ ନେଇ ଆସିବେ, ନହେଲେ ମୁଁ ଠିକ୍ ଏତିକି ବେଳକୁ ଆସିବି, ବସାରେ ଥିବେ। କ'ଣ କହିଲା ପୋଷ୍ଟ ପିଅନ, ସୁଚିତ୍ରାର କାନ ସିଆଡ଼େ ନଥିଲା, ମନ ଥିଲା ବାପାଙ୍କ ପାଖରେ। କୁଆଡ଼େ ଗଲେ ବାପା? ମନେ ମନେ ଖୁବ୍ ବିରକ୍ତ ହେଲା ନିଜ ଘର ଲୋକଙ୍କ ଉପରେ। କେମିତି କେଜାଣି ଛାଡ଼ିଦେଲେ ବୁଢ଼ା ମଣିଷଟିକୁ। ଭଲ କରି ଚାଲିପାରୁନାହାନ୍ତି, ପାଦ ଏଠି ସେଠି ପଡ଼ୁଛି, ଗାଡ଼ି ମଟର ଶହ ଶହ ରାସ୍ତାରେ। ଉପରୁ କବାଟ ବନ୍ଦ କରିଦେଇ ତଳକୁ ଦୌଡ଼ି ଆସିଲା, କାଳେ ଆସୁଥିବେ ବାପା। ମାତ୍ର ବାପା ଆସୁନଥିଲେ। ଆସୁଥିଲେ ସଞ୍ଜୟ, କଲେଜରୁ ଫେରୁଥିଲେ। ଭରସା ପାଇଗଲା ସୁଚିତ୍ରା। କ'ଣ ହେଲା, ବାହାରେ କାହିଁକି ଠିଆ ହୋଇଛ? ସଞ୍ଜୟ କାନ୍ଧରୁ ବ୍ୟାଗଟା ବଢ଼େଇ ଦେଇ ପଚାରିଥିଲେ। କାନ୍ଦ କାନ୍ଦ ହୋଇଗଲା ଏକରକମ ସୁଚିତ୍ରା। ବାପା ଆସୁଥିଲେ ଆମ ପାଖକୁ। କ'ଣ ହେଲା ବାପାଙ୍କର? ସଞ୍ଜୟ ଆଶ୍ଚର୍ଯ୍ୟ ହୋଇ ପଚାରିଥିଲେ। ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଦେଇ ରବି ଭାଇ ଫୋନ୍ କରି ଜଣେଇ ସାରିଲେଣି। 4 ଘଣ୍ଟା ବିତିଗଲାଣି। କୁଆଡ଼େ ଗଲେ ସେ? ଲୁହଧୁଆ ମୁହଁରେ ସୁଚିତ୍ରା କହିଥିଲା। ଏହାପରେ କ'ଣ ହେଲା, ଯଦି ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ଓଡ଼ିଶା ସବ୍.କମ୍କୁ ଭିଜିଟ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।
Thank you.